କୋଟିନଡ଼ା ଥାନା ପକ୍ଷରୁ ସଡକ ସୁରକ୍ଷା ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ କୋଟିନଡ଼ା ଥାନା ପକ୍ଷରୁ ସଡକ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ କୋଟିନଡ଼ା ଥାନା ଅଧିକାରୀ କୃଷ୍ଣ ସାହା, ଏସ୍ଆଇ ବିଶମ୍ବର କଅଁର, ଏସ୍ଆଇ ସତ୍ୟ ସାହୁ, ଏସ୍ଆଇ ଦିଲ୍ଲୀପ କୁମାର ଶତପଥୀ, ଏସ୍ଆଇ ପ୍ରକାଶ କୁମାର ନାୟକ ଏବଂ 50 ଗୋଟି ଅଟୋ ସହ ଡ୍ରାଇଭରମାନଙ୍କୁ ନେଇ ସଡକ ସୁରକ୍ଷା ଜୀବନ ରକ୍ଷା ପରି ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। କୋଟିନଡ଼ା ଥାନା ପରିସରରୁ ଏହି ରାଲି ବାହାରି କଲେଜ ଛକର ବିଭିନ୍ନ ଗଳିକନ୍ଦି ବୁଲି ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଯେପରିକି ଗାଡ଼ି ଚଳାଇବା ବେଳେ ସମସ୍ତ ଟ୍ରାଫିକ୍ ନିୟମ ମାନିବା, ହେଲମେଟ୍ ପିନ୍ଧିବା, ନିଶା ଦ୍ରବ୍ୟ ପାନ କରି ଗାଡ଼ି ନ ଚଳାଇବା, ଦ୍ରୁତ ବେଗରେ କିମ୍ବା ଅନ୍ୟମନସ୍କ ହୋଇ ଗାଡ଼ି ନ ଚଳାଇବା ଅଥବା ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରିବାକୁ ଲୋକମାନଙ୍କୁ ବାରଣ କରାଯାଇଥିଲା। ଶେଷରେ କୋଟିନଡ଼ା ଥାନା ପରିସରଠାରେ ଏକ ସଚେତନ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।
ଦୁର୍ଘଟଣା ହୋଇଯିବ ଆପେ ଆପେ ଦୂର। ମଜା ପାଇଁ ଗାଡ଼ି ଚଳାନ୍ତୁ ନାହିଁ। ଜୀବନକୁ ଏତେ ଶସ୍ତା ଭାବନ୍ତୁ ନାହିଁ। ଆପାତକାଳୀନ ଗାଡ଼ିକୁ ଫାଇନ ଦେବା, ଉଚ୍ଚସ୍ୱର ହେଉଥିବା ହର୍ଣ୍ଣକୁ ବର୍ଜନ କରନ୍ତୁ। ସଡକ ସୁରକ୍ଷା ସଚେତନତା ବାର୍ତ୍ତାକୁ ମାନନ୍ତୁ। ନିଜ ପାଳିକୁ ଅପେକ୍ଷା କରନ୍ତୁ। ଟ୍ରାଫିକ ବତିକୁ ସମ୍ମାନ କରନ୍ତୁ। ବିନା ଲାଇସେନ୍ସରେ ଗାଡ଼ି ଚଳାଇବା ଏକ ଦଣ୍ଡନୀୟ ଅପରାଧ। ତେଣୁ କୋଟିନଡ଼ା ଥାନା ଅଧୀନରେ ଥିବା ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ପୁନଶ୍ଚ ସୂଚାଇ ଦେଉଛୁ କି ଆପଣ ସମସ୍ତେ ସଦା ସର୍ବଦା ଜାଗ୍ରତ ରୁହନ୍ତୁ, ଟ୍ରାଫିକ ନିୟମ ମାନି ଚଳନ୍ତୁ ଏବଂ ସଚେତନ ରହିବା ସହ ନିଜର ଓ ନିଜ ପରିବାରର ସୁରକ୍ଷା କରନ୍ତୁ। ଧନ୍ୟବାଦ। କୋଟିନଡ଼ା ପୋଲିସ।
ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। ତ ଆପଣମାନେ ସମସ୍ତେ ତ ଜାଣିଛନ୍ତି ଯେ ସଡ଼କ ଦୁର୍ଘଟଣାରେ କେତେ ହାରରେ ମାନେ ମୃତ୍ୟୁ ସଂଖ୍ୟା ହେଉଛି। ତ ସେଇ ମୃତ୍ୟୁ ହାରକୁ ରୋକିବା ପାଇଁ ସଦା ସର୍ବଦା କୋଟିନଡ଼ା ଥାନା ପ୍ରୟାସ।
ଆଜ୍ଞା, ଆପଣ ପରିଚୟ?
ହଁ, ଚାଲ। ମୋ ନାଁ ଦିଲ୍ଲୀପ କୁମାର ନାହକ, ଗ୍ରାମ ପଞ୍ଚାୟତ ଖାରିଆ, ଗ୍ରାମ ଖାରିଆ। ମୁଁ ଜଣେ ସମାଜସେବୀ।
ଆଜି ଯେଉଁ ଗାଡ଼ି ଉପରେ ସଚେତନତା କରାଯାଇଥିଲା, ସେ ଉପରେ ଆପଣ କ'ଣ କହିବେ?
ଆଜି ଆମର ଖାରିଆ ଗ୍ରାମ ପଞ୍ଚାୟତର ଥିବା କୋଟିନଡ଼ା ଥାନା ଅଧୀନରେ ଆଜି ସଡକ ସୁରକ୍ଷା ଜୀବନ ରକ୍ଷା ଆନୁକୂଲ୍ୟରେ ଗୋଟେ ଲୋକମାନଙ୍କ ପାଇଁ ସଚେତନ କରିବା ପାଇଁ ଆଜି ଆମର ଗୋଟେ ରୋଡ଼ରେ ଶୋ କରାଯାଇଥିଲା। କାହିଁକିନା ଆଜିକାଲି ମନୁଷ୍ୟ ଜୀବନ ମାତ୍ରକେ ମୂଲ୍ୟବାନ। ଲୋକମାନେ ବହୁତ ମଦ ପିଇ ଗାଡ଼ି ଚଳାଉଛନ୍ତି, ଫୋନ୍ କାନରେ ଧରି ଗାଡ଼ି ଚଳାଉଛନ୍ତି, ଟ୍ରାଫିକ୍ ନିୟମ ମାନୁନାହାନ୍ତି। ପୋଲିସ ଭାଇମାନେ ଅଧିକାଂଶ ଟାଇମ୍ରେ ସଡ଼କ ଉପରେ ରଖି ଲୋକମାନଙ୍କୁ ସଚେତନ କରୁଛନ୍ତି, ହେଲେ ବି ଲୋକ ମାନୁନାହାନ୍ତି। ପ୍ରତ୍ୟେକ ଜୀବନ
ମୂଲ୍ୟବାନ
ନଷ୍ଟ ହେବାକୁ ଯାଉଛି, ମୂଲ୍ୟବାନ ଜୀବନକୁ ନଷ୍ଟ ହେବାକୁ ଯାଉଛି। ବହୁତ ସଚେତନ କରାହେଉଛି, ହେଲେ ବି ଲୋକ ବୁଝିପାରୁନାହାନ୍ତି। ସେଇ ମାଧ୍ୟମରେ ଆଜି ବି ଆମର କୋଟନଡ଼ା ଥାନା ଆନୁକୂଲ୍ୟରେ ଆମେ ବି ସଚେତନତା ଆରମ୍ଭ କରିଛୁ ଲୋକମାନଙ୍କୁ ବୁଝାଇବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ। ରୋଡ଼ର ଯେଉଁ ପରିସ୍ଥିତି ହେଇଛି ଆଜିକି, ସବୁବେଳେ ରୋଡ଼ର କାମ ଚାଲୁ ରହିଛି, ମାତ୍ର ରୋଡ଼ର ଖାଲ ଖଣା ରହିବା ଯୋଗୁଁ ବହୁତ ବି ଆକ୍ସିଡେଣ୍ଟ ହେଉଛି, ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ରୋଡ଼ ସାଇଡ଼ରେ ବି ଛୋଟ ଛୋଟ ଗଛ ଲାଗିକିରି ଅସୁବିଧା ହେଉଛି। ମଝିରେ ରୋଡ଼ର ଡିଭାଇଡ଼େସନ୍ ରଖାହେଉନି, ଯେକୌଣସି ମାତ୍ରାରେ ଯିବା ଆସିବାର ଗମନାଗମନ କରିବାର ଅସୁବିଧା ହେଉଛି। ସବୁ ପ୍ରକାର ଅସୁବିଧା ଥିବା ଯୋଗୁଁ ଲୋକମାନଙ୍କର ଆକ୍ସିଡେଣ୍ଟ ହେଉଛି, ମୃତ୍ୟୁବରଣ କରୁଛନ୍ତି। ଆଗକୁ କେମିତି ଲୋକମାନଙ୍କୁ ସଚେତନ କରାଇବା, ସରକାରଙ୍କୁ ଏଇ ଜିନିଷ ଅଗୋଚର କରାଇବା, ଲୋକମାନଙ୍କର ଜୀବନ କେମିତି ସୁରକ୍ଷା ରହିବ, ସେଥିଯୋଗୁଁ ଆମେ ଆଜି ଏଇ ପ୍ରୋଗ୍ରାମ ଆରମ୍ଭ କରୁଛୁ। ହେଲା।
ଏଥିଲାଗି ଆମର ସଚେତନ ବାର୍ତ୍ତା ଦିଆଯାଉଥିଲା।
କ'ଣ ଲୋକମାନଙ୍କୁ ସଚେତନତା ଦେବ? ଏବେ ଯେଉଁ ଅଟୋ ପୁରା ବୁଲେଇଥିଲ, ସେ ଉପରେ ଆପଣ କ'ଣ କେତେ ଜଣ
ମୁଁ ସମସ୍ତ ଗାଡ଼ି ଚାଳକମାନଙ୍କୁ ଇଏ ଅନୁରୋଧ କରୁଛି ଯେ ଗାଡ଼ି ଚଳାଇଲା ସମୟରେ ମୋବାଇଲରେ କଥା ହେବେ ନାହିଁ, ନିଶାଦ୍ରବ୍ୟ ନେଇ ଗାଡ଼ି ଚଲାଇବେ ନାହିଁ ଏବଂ ହେଲମେଟ୍ ପିନ୍ଧି ଗାଡ଼ି ଚଳାଉଥିବେ।